25 ବର୍ଷ ହେଲାଣି ଏଇଠି ଏଇ ଜାଗାରେ, ମାନେ ପୋଷ୍ଟମର୍ଟମରେ। ପ୍ରଥମେ ଟିକେ ଭୟ ଲାଗିଥିଲା, ତାପରେ ଆଉ ତ ଲାଗୁନି। ହଁ, ମଣିଷ କାଟୁଛୁ ମାନେ ମଣିଷ ଆମେ କ'ଣ କାଟୁଛୁ, ସାର୍ ତ ନିଜେ କରୁଛନ୍ତି। ଆମକୁ ଯାହା କହୁଛନ୍ତି ଆମେ କରୁଛୁ। ସେ ବିଷୟରେ କାହିଁକି ଭୟ ଲାଗୁନି? ଆମେ ତ ଏତେ କେସ୍ କରି ଆସିଲୁଣୁ, କେତେ କେସ୍ କରୁଛୁ, ସଢ଼ା ପୂଜା ଭଲ ଯେଉଁ ବି କେସ୍ କରୁଛୁ ଆମେ କରୁଛୁ, କିନ୍ତୁ କେବେ ବି ଆମକୁ ଭୟ ଫୟ ଲାଗିନି।
ମଉସା, ଆପଣଙ୍କ ନାଁଟା?
ମୋ ନାଁ ରାମଚନ୍ଦ୍ର ବାଇଠଙ୍ଗ।
ମୁଁ ସେ କ୍ୟାପିଟାଲ ହସ୍ପିଟାଲ ପୋଷ୍ଟମର୍ଟମରେ ଆପଣ କେତେ ବର୍ଷ ହେଲା କାମ କଲେଣି? ସେତେବେଳେ କ୍ୟାପିଟାଲ ହସ୍ପିଟାଲ ପୋଷ୍ଟମର୍ଟମ କେମିତି ହେଉଥିଲା, ବର୍ତ୍ତମାନ କେମିତି ହେଉଛି?
ନାଇଁ, ସେ ଆଗେ ବି ଯେମିତି ହେଉଥିଲା ଅବିକା ସେମିତି ହେଉଛି। କିନ୍ତୁ ସେତେବେଳେ ହେଉଥିଲା, ମୁଁ ଯେତେବେଳେ 1999 ମସିହାରେ ଏଠି ମାନେ ପୋଷ୍ଟମର୍ଟମକୁ ଆସିଲି, ସେତେବେଳେ 750 ହେଉଥିଲା ବାର୍ଷିକ। ଅବିକା 2000 ପରେ ହେଲାଣି କେସ୍ ପ୍ରତିବର୍ଷ।
ମଉସା, ଏଇ ଯେଉଁ ପୋଷ୍ଟମର୍ଟମ କଲାବେଳେ ଆପଣଙ୍କୁ ଭୟ ଲାଗେନି?
ନା, ଭୟ ଲାଗେନି।
ଯେ ପ୍ରଥମେ ପ୍ରଥମେ କଲେ?
ପ୍ରଥମେ ଟିକେ ଭୟ ଲାଗିଥିଲା, ତାପରେ ଆଉ ତ ଲାଗୁନି।
ମଣିଷ ଆମେ ଦେଖିଛୁ ଏ କୁକୁଡ଼ା କାଟନ୍ତି, ଛେଳି କାଟନ୍ତି, କିନ୍ତୁ ଆପଣ ମଣିଷ କାଟନ୍ତି।
ହଁ, ମଣିଷ କାଟୁଛୁ ମାନେ ମଣିଷ ଆମେ କ'ଣ କାଟୁଛୁ, ସାର୍ ତ ନିଜେ କରୁଛନ୍ତି। ଆମକୁ ଯାହା କହୁଛନ୍ତି ଆମେ କରୁଛୁ ସେ ବିଷୟରେ ସେସବୁ କାମ। ଆଉ ଡକ୍ଟର ତ ଏବେ ତ ରହୁଛନ୍ତି, ସେମାନେ କରୁଛନ୍ତି। ଆମକୁ ଯାହା କହିବେ, ଯେଉଁ ଅର୍ଗାନ ଆମେ ବାହାର କରିକି ଦେଖାଇବା ପାଇଁ ଆମେ ଦେଖାଉଛୁ, ନହେଲେ ଆମେ ଆଉ କ'ଣ କରିପାରିବୁ।
କେତେ ବର୍ଷ ହେଲା ମୋ ସେ ପାଖାପାଖି କାମ କଲେ?
25 ବର୍ଷ ହେଲାଣି ଏଇଠି ଏଇ ଜାଗାରେ, ମାନେ ପୋଷ୍ଟମର୍ଟମରେ।
ଆମେ ପାଖାପାଖି ତାହେଲେ 40ରୁ 50 ହଜାର ପୋଷ୍ଟମର୍ଟମ କରିବେ।
ହଁ, ହେବନି।
ମୁଁ ଯେତେବେଳେ ଗୋଟେ ବଡିଟି ଆପଣଙ୍କ ପାଖକୁ ଯାଉଛି, ସେତେବେଳେ ଆପଣଙ୍କୁ ଦେଖିଲେ ଭୟ ଲାଗୁନଥିଲା? ଘରେ ମନା କରନ୍ତି ନାଇଁ, ମଣିଷ କାଟନି, ପୋଷ୍ଟମର୍ଟମ କରନି?
ତ କ'ଣ କହିବି, ସେତେବେଳେ ତ ମଣିଷ ପିଲାମାନେ କହୁଥିଲେ, ତ ମୁଁ ତ ଏଇଠି ଲାଗିଗଲି କାମ। ଏଠି ପ୍ରାୟ ମଝିରେ ମଝିରେ ଆସିକି କାମ କରୁଥିଲି, ଆଉ ଜଣେ କରୁଥିଲେ ବି, ସେ ଦୁଃଶାସନ ନାୟକ ଜଣେ କାମ କରୁଥିଲେ। ତାପରେ ମୁଁ ଆସିକି ଏଠି କାମ କଲି। ଆଉ ଯେଉଁ କାମ କରୁଛୁ ତ କରୁଛି, ଏଥିରେ କରୁଛି।
ପିଲାମାନେ ସେତେବେଳେ ବାରଣ କରିନାହାନ୍ତି, ମନା କରିନାହାନ୍ତି?
ପିଲା ତ ଗାଁରେ ଥିଲେ, ମୁଁ ଜାଣିନି। ଅବିକା ତ ସେମାନେ ଏଇଠି ପାଖରେ ରହିଛନ୍ତି ମୋ ପାଖେ। ଆଉ
ସେତେବେଳେ ଯେତେବେଳେ ପିଲାମାନେ ଜାଣିଲେ ଯେ ଆପଣ ପୋଷ୍ଟମର୍ଟମ କରୁଛନ୍ତି, ମଣିଷ କଟା ହେଉଛି, ସେତେବେଳେ ମନା କରିନାହାନ୍ତି?
ନା, ମୋତେ କିଛି ସେ ମନା କରିନାହାନ୍ତି। ଆଉ କିନ୍ତୁ ଆମେ କ'ଣ କରିବୁ? ଆମେ ତ ଡକ୍ଟର କରୁଛନ୍ତି, ଆମେ ତ ତାଙ୍କୁ ହେଲ୍ପ କରୁଛୁ।
କାଟୁଛନ୍ତି ଆପଣ କିନ୍ତୁ?
ହୁଁ, କଟାକଟି ଆମେ କରୁଛୁ।
ଯେ ସେତେବେଳେ ଭୟ ଲାଗେନି ଆପଣଙ୍କୁ?
ଭୟ ତ ଆଉ କିଛି ଲାଗୁନି ମୋତେ। କାହିଁକି ଭୟ ଲାଗୁନି? ଆମେ ତ ଏତେ କେସ୍ କରି ଆସିଲୁଣୁ, କେତେ କେସ୍ କରୁଛୁ, ସଢ଼ା ପୂଜା ଭଲ ଯେଉଁ ବି କେସ୍ କରୁଛୁ ଆମେ କରୁଛୁ, କିନ୍ତୁ କେବେ ବି ଆମକୁ ଭୟ ଫୟ ଲାଗିନି।
ପ୍ରଥମେ ପ୍ରଥମେ ଭୟ ଲାଗୁନଥିଲା?
ପ୍ରଥମେ ଟିକେ ଭୟ ଲାଗିଲା, 2-4 ଦିନ ଖଣ୍ଡେ ଭୟ ଲାଗିଲା ମୋତେ। ଆଉ ତାପରେ ଅଭ୍ୟାସ ହେଇଗଲା ମୋତେ। ଆଉ